କଂଗ୍ରେସ ପିଇସି ବୈଠକ, ଆଶାୟୀଙ୍କ ପ୍ରାର୍ଥୀ ତାଲିକା ଯିବ ଦିଲ୍ଲୀ। କେଉଁ ଆସନରୁ କାହାକୁ ପ୍ରାର୍ଥୀ କରାଯିବ ଏବଂ କାହାର ଟିକେଟ୍ କଟିବ ସେ ନେଇ ନିଷ୍ପତ୍ତି ନିଆଯିବ। 10 ତାରିଖରେ ଦଳ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବାକୁ ଅଣ୍ଟା ଭିଡ଼ିଥିବା ବେଳେ ଏବେ ସେଥିରେ କଣ୍ଟା ହୋଇଛି ମେଣ୍ଟ। ସିଟ୍ ଭାଗବଣ୍ଟାକୁ ନେଇ ଏପର୍ଯ୍ୟନ୍ତ ସିପିଆଇ, ସିପିଏମ୍ ଏବଂ ଜେଏମ୍ଏମ୍ ସହିତ କଂଗ୍ରେସର ସହମତି ହୋଇପାରୁନି। ମେଣ୍ଟକୁ ଏତେଗୁଡ଼ିଏ ଆସନ ଛାଡ଼ିବାକୁ ବି ଚାହୁଁନି ଦଳ। ସେପଟେ ନିଜ ଦଳରୁ ଆଶାୟୀ ପ୍ରାର୍ଥୀଙ୍କ ଲବି ଜୋରଦାର ହେଉଛି। ଏଣୁ ପ୍ରାର୍ଥୀ ତାଲିକା ଏବେ ପିସିସି ସଭାପତିଙ୍କ ପାଇଁ ଚିନ୍ତାର କାରଣ ହେଉଛି। 147 ବିଧାନସଭା ଏବଂ 21 ଲୋକସଭା ଆସନ ପାଇଁ ଆଶାୟୀ କଂଗ୍ରେସ ପ୍ରାର୍ଥୀଙ୍କ ସଂଖ୍ୟା ପାଖାପାଖି 2000। କିଏ କଟିବ, କିଏ ରହିବ, କାହା ପରେ ଚୂଡ଼ାନ୍ତ ମୋହର ମାରିବ ପିସି? ଏ ସମ୍ପର୍କ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୁମନ୍ତ ସୁନ୍ଦରାୟ। ସୁମନ୍ତ, ପୂର୍ବରୁ ସ୍କ୍ରିନିଂ କମିଟି ଅଧ୍ୟକ୍ଷ ବିଡି ସତୀଶାନ 10 ତାରିଖ ସୁଦ୍ଧା ଟିକେଟ୍ ତାଲିକା ଚୂଡ଼ାନ୍ତ ହେବ ବୋଲି କହିଥିଲେ। ଆଜି ବସୁଛି ପ୍ରଦେଶ ଇଲେକ୍ସନ କମିଟି ବୈଠକ। ତ ଜାଣିବାକୁ ଚାହିଁବେ କି ବୈଠକ ଆରମ୍ଭ ହେଲାଣି କି, ବୈଠକରେ କେଉଁମାନେ ଯୋଗ ଦେଉଛନ୍ତି, ବିସ୍ତୃତ ଭାବରେ ବୈଠକରେ କ'ଣ ସବୁ ଆଲୋଚନା କରାଯିବ ଏବଂ ଆସନ ଭାଗବଣ୍ଟାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଛି ତାକୁ କିଭଳି ଭାବରେ ଦୂର କରାଯିବ, ତାପରେ କ'ଣ ଫୋକସ୍ ରହିବ?
ବର୍ତ୍ତମାନ ବୈଠକ ଆରମ୍ଭ ହେଲାଣି। ବୈଠକରେ ନିଜେ ଅଛନ୍ତି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିରୋଧୀ ଦଳ ନେତା ନରସିଂହ ମିଶ୍ର, ଚିରଞ୍ଜୀବ ବିଶ୍ୱାଳ ରହିଛନ୍ତି, ପ୍ରଦୀପ ମାଝୀ ରହିଛନ୍ତି, ଜୟଦେବ ଜେନା ଅଛନ୍ତି, ପ୍ରସାଦ ହରିଚନ୍ଦନ ଏବଂ ବିଶେଷ କରି ପ୍ରଭାରୀ ଜିତେନ୍ଦ୍ର ସିଂ ଅଛନ୍ତି ଏବଂ ଅସ୍ଥାୟୀ ପ୍ରଭାରୀ ଟିଏସ୍ ସିଂଦେବ ମଧ୍ୟ ଆଉ କିଛି ସମୟ ଭିତରେ ଆସିକି ପହଞ୍ଚିବେ। ତେଣୁ ବୈଠକ ଏକ ପ୍ରକାର ଆରମ୍ଭ ହୋଇଯାଇଛି। କିନ୍ତୁ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ପିସିର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଉଛି, ଏଇଠି ଗୋଟେ ନିଷ୍କର୍ଷ ବାହାରିବ। ଏଇ ଯେଉଁ ରଫ୍ ନୁହେଁ, ଫାଇନାଲ ନୋଟ୍, ଏଇ ଯେଉଁ ନୋଟ୍ ଯିବ ତାହା ଉପରେ ମୋହର ମାରିବ କେନ୍ଦ୍ରୀୟ ନିର୍ବାଚନ କମିଟି ବା ସିସି, ଯାହା ଉପରେ ନଜର ରହିଛି। ତେବେ ଏହା ଭିତରେ ଗୋଟେ ମେଣ୍ଟ ବୁଝାମଣା ହୋଇପାରୁନି, ମେଣ୍ଟ ନେଇ ଭାଗବଣ୍ଟା ଚୂଡ଼ାନ୍ତ ହୋଇପାରୁନି। ତାର ଭିତରେ ମଧ୍ୟ ଆଶାୟୀଙ୍କ ସଂଖ୍ୟା 2000 ରହିଛି। ତେବେ ଅନେକ ଆଶାୟୀ ଅଛନ୍ତି ଆମ ସାଙ୍ଗରେ, ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ ବର୍ତ୍ତମାନ କେତେ ଆଶାବାଦୀ, କେଉଁ ଆସନ ପାଇଁ ଆପଣ ଆଶାବାଦୀ?
ମୁଁ ଅନୁଗୁଳ ନିର୍ବାଚନ ମଣ୍ଡଳୀ ପାଇଁ ଆଶାବାଦୀ ଅଛି। ଆଉ ଆଶା ଯେ ଆମମାନଙ୍କ ମହିଳାମାନଙ୍କ ପ୍ରତି ଯେଉଁ ହିସାବରେ ପ୍ରାୟୋରିଟି ଦିଆହେଉଛି, ସେଇ ହିସାବରେ ଆମକୁ ଟିକେଟ୍ ମିଳିବ ବୋଲି ଆମେ ଆଶା ରଖୁଛୁ। ମହିଳାଙ୍କ ଉପରେ ତ ଗୁରୁତ୍ୱ ଦେଉଛନ୍ତି, ରାହୁଲ ଗାନ୍ଧୀ ନିଜେ ଗୁରୁତ୍ୱ ଦେଉଛନ୍ତି, ତ ସେଥିଲାଗି ହିଁ ଆମେ ଆଶା ରଖୁଛୁ ଯେ ଆମକୁ ଅନୁଗୁଳ ନିର୍ବାଚନ ମଣ୍ଡଳୀ ପାଇଁ ସେ କିଛି କରିବେ, ନିଶ୍ଚିତ ଭାବରେ କରିବେ।
ଯେତେବେଳେ ଅନେକ ଜାଗାରେ 5-7 କ୍ୟାଣ୍ଡିଡେଟ୍ ଦେଖାଦେଲେଣି, ରଣପୁରରେ ମଧ୍ୟ ଗୋଟେ ସେମିତି ପରିସ୍ଥିତି, ଆପଣ ମଧ୍ୟ ରଣପୁର ବର୍ତ୍ତମାନ ଲାଗି ଲବି କରୁଛନ୍ତି, ଶୁଭଶ୍ରୀ ପଣ୍ଡା ଅଛନ୍ତି, ଆପଣ ଅଛନ୍ତି ଏବଂ ଅନ୍ୟମାନେ ମଧ୍ୟ ଅଛନ୍ତି, କେତେ ଆପଣ ଆଶାବାଦୀ?
ଡେଫିନେଟଲି, ଯେମିତି ରାହୁଲ ଗାନ୍ଧୀ ଆମର ଯୁବ ସମାଜକୁ ପ୍ରାଧାନ୍ୟ ଦେଉଛନ୍ତି ଏବଂ ଆମେ ଯେଉଁ ନିର୍ମଳ ଭାବମୂର୍ତ୍ତିକି ମଧ୍ୟ ଦିଆଯାଉଛି ପ୍ରାଧାନ୍ୟ, ତ ମୁଁ ନିଶ୍ଚିତ ଭାବରେ ଆଶାବାଦୀ ଯେ ହାଇକମାଣ୍ଡ ଆମର ନିଶ୍ଚିତ ଭାବରେ ଆମକୁ କନସିଡର କରିବେ ଏବଂ ଆମେ ନିଶ୍ଚିତ ଭାବରେ ରଣପୁର ବିଜୟ କରିକି ଦେଖାଇବୁ।
ଟିକେଟ୍ରେ କଟିବ ରହିବ ତାକୁ ନେଇ ସସ୍ପେନ୍ସ ବଢ଼ିଛି। ପିସି ବର୍ତ୍ତମାନ ଚୂଡ଼ାନ୍ତ ମୋହର ମାରିବ, ସେ ଚୂଡ଼ାନ୍ତ ମୋହରେ ଆପଣଙ୍କ ନାଁ ରହିବ?
ମୁଁ ଭାବୁଛି ନିଶ୍ଚିତ ଭାବରେ ରହିବ, କାରଣ ମୁଁ ଦୀର୍ଘ 25 ବର୍ଷ ହେଲା କଂଗ୍ରେସରେ ସଂଗଠନ ଜଡ଼ିତ ଏବଂ ଏବେ ବି କଂଗ୍ରେସରେ ମୁଁ ସକ୍ରିୟ ଭାବରେ କାମ କରୁଛି। ନିଶ୍ଚିତ ଭାବେ ପିସି ସଭାପତି ମୋ ଉପରେ ଆସ୍ଥା ପ୍ରକଟ କରିବ ବୋଲି ମୋ ଆଶା ଓ ବିଶ୍ୱାସ ଏବଂ ରଣପୁର ମାଟିରେ ନିଶ୍ଚିତ ଭାବେ ଆମେ ବିଜୟ ଲାଭ କରିବୁ, ଏଠି ତିଳ ମାତ୍ର ଅବହେଳା ନାହିଁ। କଂଗ୍ରେସ ନିଶ୍ଚିତ ଭାବରେ ଏଠି ବିଜୟ ଲାଭ କରିବ ରଣପୁର ମାଟିରେ।
କଂଗ୍ରେସ କଣ୍ଟିନ୍ୟୁ କରୁଛି ଆମେ ବାଜିମାତ କରିବୁ, ବିଜୟ ଲାଭ କରିବୁ, କିନ୍ତୁ 19 ବର୍ଷ ହେଲା ମହାବାତ୍ୟାରୁ ଯାଇଛି ଆଉ ଫେରିନି, ଏଠି ଫେରିବ ବର୍ତ୍ତମାନ କଂଗ୍ରେସ?
ବିଲକୁଲ ଫେରିବ। ଏବେ ଯେଉଁ ରାହୁଲ ଗାନ୍ଧୀ ନୂଆ ଷ୍ଟାଇଲରେ ଯୁବମାନଙ୍କୁ ଆଗକୁ ଆଣୁଛନ୍ତି, ମହିଳାମାନଙ୍କୁ ଆଗକୁ ଆଣୁଛନ୍ତି, ଶ୍ରମିକମାନଙ୍କୁ ଆଉ ଖେତିଆର ମଜଦୁରମାନଙ୍କ ପାଇଁ ଯେଉଁ ଚିନ୍ତାଧାରା କରୁଛନ୍ତି, ସେଥିରେ ଅବଶ୍ୟ ଆସିବ।
ଯେତେବେଳେ ଗୋଟେ କଡ଼ା ଟକ୍କର ହେଉଛି, ଆଟାକ୍ କାଉଣ୍ଟର ଆଟାକ୍ ହେଉଛି, ବିଜେଡି ବିଜେପି କଂଗ୍ରେସ ଭିତରେ ଗୋଟେ ଚାଲିଛି ବର୍ତ୍ତମାନ ପଲିଟିକାଲ ୱାର୍ ଚାଲିଛି, ଏ ୱାର୍ରେ କଂଗ୍ରେସ କେତେ ସକ୍ସେସ୍ ହେବ?
ବିଜେଡି ବିଜେପିର ସମୟ ଗଲାଣି ଏବଂ ଏବେ କଂଗ୍ରେସର ପାଳି ଅଛି ଏବଂ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ବିଜେଡି ପ୍ରତି ଏଣ୍ଟି ଇନକମ୍ବେନ୍ସି ଆରମ୍ଭ ହୋଇଗଲାଣି ଏବଂ ନରେନ୍ଦ୍ର ମୋଦିଙ୍କର ସବୁ ମିଛ କଥା ଲୋକ ସମସ୍ତେ ଜାଣିସାରିଲେଣି। ତେଣୁ କଂଗ୍ରେସ ନିଶ୍ଚିତ ଭାବରେ ଆସିବ। ତାର ପ୍ରମାଣ ହେଉଛି 4ଟା ଷ୍ଟେଟ୍ରେ ଯେଉଁ କଂଗ୍ରେସ ଜିତିଲା, ଛତିଶଗଡ଼, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ। ଏବେ ଆପଣ ଦେଖିବେ, ଯେଉଁ ଆପଣ କହୁଥିଲେ ୟା ପୂର୍ବରୁ ବାତ୍ୟାରୁ କଂଗ୍ରେସ ଯାଇଛି, ଏବେ ଆନ୍ଧି ଆସିଛି, ସୋନିଆ ମାନେ ଆପଣଙ୍କର ପ୍ରିୟଙ୍କା ଗାନ୍ଧୀଙ୍କର ଏବଂ ରାହୁଲ ଗାନ୍ଧୀଙ୍କ ଆନ୍ଧି ଆସିଛି, ସବୁଆଡ଼େ କଂଗ୍ରେସର ବିଜୟ ପତାକା ଉଡ଼ିବ।
ଗୋଟେ ବଡ଼ କଥା ହେଉଛି, ଯେତେବେଳେ ବହୁତ ଆସନରେ ବର୍ତ୍ତମାନ ଆଶାୟୀଙ୍କ ସଂଖ୍ୟା ବଢ଼ିଛି ଏବଂ ପ୍ରତ୍ୟେକ ଆସନରେ 3-4 କ୍ୟାଣ୍ଡିଡେଟ୍ ରହିଛନ୍ତି, ଆପଣ କେତେ ଆଶାବାଦୀ ଏ ଯେଉଁ ଚାନ୍ଦବାଲି ଆସନକୁ ନେଇକି?
ଦେଖନ୍ତୁ, ସ୍କ୍ରୁଟିନି ସରିଯାଇଛି, ବର୍ତ୍ତମାନ ପିସିସି ସଭାପତିଙ୍କ କୋର୍ଟରେ ବଲ୍ ବର୍ତ୍ତମାନ ଅଛି। ଦୁଇଟି କିମ୍ବା ତିନୋଟି ନାଁ ହାର୍ଡଲି ଯିବ। ମୁଁ ଆଶାବାଦୀ। ମୁଁ ଲୋକଙ୍କ ସାଙ୍ଗରେ 2009, 2014, 2019 ପର୍ଯ୍ୟନ୍ତ ପଞ୍ଚାୟତ ନିର୍ବାଚନରେ ଲୋକଙ୍କ ସାଙ୍ଗରେ ଥିଲି, ଲୋକଙ୍କ ସାଙ୍ଗରେ ଦୁଃଖ ସୁଖରେ ଅଛି, ଭଲ ମନ୍ଦରେ ଅଛି, ବନ୍ୟା ବାତ୍ୟା ବେଳେ ଠିଆ ହେଇଛି। ତେଣୁକରି ମୁଁ ଆଶାବାଦୀ 100% ମୁଁ ଟିକେଟ୍ ପାଇବି।
ଯଦି ଆପଣଙ୍କୁ ଟିକେଟ୍ ନ ମିଳେ, ଆପଣଙ୍କ ପରବର୍ତ୍ତୀ ଭୂମିକା କ'ଣ ରହିବ?
ସେ ଯେହେତୁ ମୁଁ ଭାବିନି, ଟିକେଟ୍ ମିଳିବ ବୋଲି ମୋର ଦୃଢ଼ ଆଶା ଅଛି।
ତେଣୁ ଦେଖାଯାଉ, ପିସିସି ସଭାପତିଙ୍କ ହାତରେ ଅଛି, ସେ କ'ଣ ଡିସିଜନ୍ ନେଉଛନ୍ତି, ତାଙ୍କୁ ହିଁ ଅପେକ୍ଷାରେ ଆମେ ଅଛୁ। ନ ମିଳିଲେ ଯିଏ ବି ଯାହାକୁ ବି ଟିକେଟ୍ ମିଳିବ, ଆମେ ତାଙ୍କୁ ହିଁ କୋଅପରେଟ୍ କରିକି ଆଗକୁ କଂଗ୍ରେସକୁ ହିଁ ଆଣିବୁ। ତେଣୁ କଂଗ୍ରେସର ଯିଏ ବି ପ୍ରାର୍ଥୀ ଠିଆ ହେବେ, ତାଙ୍କୁ ଆମେ ସହଯୋଗ କରିବୁ।
ବିଦ୍ରୋହୀ ଅନେକ ସୃଷ୍ଟି ହେବେ ବର୍ତ୍ତମାନ 2000 ଆଶାୟୀ ଭିତରେ ଅନେକ ବିଦ୍ରୋହୀ ହେବେ, ତାକୁ କିଭଳି ହ୍ୟାଣ୍ଡେଲ କରିବେ?
ବିଦ୍ରୋହୀଟା ବଡ଼ ଜିନିଷ ନୁହେଁ, ଠିକ୍ ସମୟରେ ଏକତ୍ରିତ ହେଇକି ଲଢ଼ିବେ ଏବଂ ଯେଉଁଟାକି ଆପଣ 1999 କଥା କହୁଥିଲେ, ତାର ପରିବର୍ତ୍ତନ ବିରାଟ ଭାବରେ ହେବ 2019ରେ, କାରଣ ଏଇଟା ଗୋଟେ ସ୍ୱତନ୍ତ୍ର ଭାବରେ ସଂଗଠନ ତିଆରି ହେଉଛି। ଯେଉଁ ସ୍ୱତନ୍ତ୍ରକୁ ସମ୍ମାନ ଦେଇ ସମସ୍ତେ ପିସି ସଭାପତିକି ଏକତ୍ରିତ ଭାବରେ ଲଢ଼ିବେ, ସେଥିପାଇଁ ନାହିଁ ଅନ୍ୟାନ୍ୟ ରାଜ୍ୟ ଭଳି ଏ ରାଜ୍ୟରେ ମଧ୍ୟ ଲଢ଼ିବେ ଏବଂ ରାଜ୍ୟରେ ଶାସନ ଆସିବ, ମୁଖ୍ୟମନ୍ତ୍ରୀ ଆମ କଂଗ୍ରେସ ଦଳ ହେବେ, ଆମେ ଲୋକଙ୍କର ସେବାରେ ଆସିବୁ।
ଆଶାବାଦୀ ବର୍ତ୍ତମାନ ମହିଳାଙ୍କୁ କଂଗ୍ରେସ ଗୁରୁତ୍ୱ ଦେବ?
ନିଶ୍ଚିତ ଭାବରେ ଦେବ। ଆମର ଯେଉଁ ସଭାପତି ଅଛନ୍ତି ରାହୁଲ ଗାନ୍ଧୀଜୀ ଏବଂ ମହିଳା ସଭାପତି ଯେଉଁ ଅଛନ୍ତି ସୁଷମା ଦେବକୁ ଆମକୁ ପୁରା ପୂର୍ଣ୍ଣ ମାତ୍ରାରେ ଭରସା ଦେଇଛନ୍ତି ଯେ 33%ରେ ମହିଳା ଆଶାୟୀଙ୍କୁ ପ୍ରାର୍ଥୀକୁ ଦିଆଯିବ। ଆଉ ଆମେ ସେଇଥିରେ ପୁରା ଉତ୍ସାହିତ ଅଛୁ। ଆଉ ମିନିମମ୍ ଆମକୁ ମିଳିବ 40ଟା ସିଟ୍ ଖଣ୍ଡେ ମିଳିବ ମହିଳାକୁ।
ମୋଟାମୋଟି ଶୁଣୁଛନ୍ତି କିଭଳି ପ୍ରତିକ୍ରିୟା ରହିଛି, ସମସ୍ତେ ବର୍ତ୍ତମାନ ଆଶାବାଦୀ, ଯେହେତୁ ପିସିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି ଆଉ ନିର୍ବାଚନ ପୂର୍ବରୁ ଇଏ ହେଉଛି ଶେଷ ବୈଠକ, ଏହାପରେ ଚୂଡ଼ାନ୍ତ ମୋହର ମାରିବ ସିସି। ତେଣୁ କାହା ନାଁ ବର୍ତ୍ତମାନ ତାଲିକା ପଠାଉ।
ନିଶ୍ଚିତ ଭାବରେ ସୁମନ୍ତ, ନିର୍ବାଚନ ପୂର୍ବରୁ ଏହା ହେଉଛି ଶେଷ ବୈଠକ ଏବଂ ଆଶାୟୀଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି, ପ୍ରବଳ ଭିଡ଼ ଦେଖିବାକୁ ମିଳିଛି କଂଗ୍ରେସ ଭବନ ପରିସରରେ ଏବଂ କାହାର ଟିକେଟ୍ କଟିବ, କାହା ପରେ ମୋହର ମରାଯିବ, ତାପରେ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ବୈଠକ ବର୍ତ୍ତମାନ ବସିଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ତମାମ ସୂଚନା ପାଇଁ।